ଶିକ୍ଷକ ଆନ୍ଦୋଳନ ଯେଉଁ ହେଉଛି, ତାକୁ ଆମେ ସମର୍ଥନ କରୁଛୁ। ତାଙ୍କର ବହୁତ ଦିନର ଦାବି ଗୁଡ଼ାକ ଅଛି, ତାକୁ ସରକାର ପୂରଣ କରନ୍ତୁ। ସରକାର ସେସବୁ ନ କରିକି ସରକାର ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ସେ ଭିତରୁ 5700 ଟିଚରକୁ ସେମାନେ ସିଲେକ୍ଟ କରିଛନ୍ତି, ତାଙ୍କୁ କାମରେ ଲଗାଇବେ। ରିଟାୟାରମେଣ୍ଟ ପରେ ସେମାନେ କାମରେ ଲଗାଇବେ। ନୂଆ ନିଯୁକ୍ତି ପାଇଁ ହଜାର ହଜାର ଲାଇନରେ ଅଛନ୍ତି, ଲକ୍ଷ ଲକ୍ଷ ଲାଇନରେ ଅଛନ୍ତି, ତାଙ୍କରି କଥା ଦିଶୁନାହିଁ। ଶିକ୍ଷାର ମାନ ଏତେ ପତନ ହେଇଛି, ତାର ଉନ୍ନତି ପଥରେ କିଛି ଦେଖୁନାହାନ୍ତି। ରିଟାୟାର୍ଡ ଅନେକ କର୍ମଚାରୀ ରିଟାୟାର୍ଡ କରିଛନ୍ତି, କିନ୍ତୁ 5700 ଟିଚରକୁ ସେମାନେ ସିଲେକ୍ଟ କରିଛନ୍ତି, ସେମାନଙ୍କୁ ନିଯୁକ୍ତି ଦେଇ ତାଙ୍କର ରାଜନୀତି କରିବେ, ଦଳର ସ୍ୱାର୍ଥ ସାଧନ କରିବେ, ଶିକ୍ଷାର ଉନ୍ନତି ପାଇଁ ନୁହଁ କିମ୍ବା ବେକାର ସମସ୍ୟାର ସମାଧାନ ପାଇଁ ନୁହଁ, ଶିକ୍ଷାକୁ ଭଲ ବାଟରେ ନେବା ପାଇଁ ନୁହଁ, କେବଳ ରାଜନୀତି ଉଦ୍ଦେଶ୍ୟ ସାଧନ ପାଇଁ ଏଇଟା ତାଙ୍କର ଚାଲିଛି।